କୋଣାର୍କ ମେରାଇନ ଡ୍ରାଇଭର ରାସ୍ତା ବେଳା ମାର୍ଗରେ ଜୁଆର ମାଡ଼ ଯୋଗୁଁ ଭୁଶୁଡିଲା ସୁରକ୍ଷା ପ୍ରାଚୀର ଆଉ ଧୋଇଗଲା ବେଳା ମାର୍ଗ ସୁରକ୍ଷା ପ୍ରାଚୀର। ପ୍ରଭାବରେ 33 କେବି ବିଦ୍ୟୁତ ଖୁଣ୍ଟ ଦୁଇଟି ଉପୁଡ଼ି ଯାଇଛି। ପୂର୍ଣ୍ଣମୀ ପ୍ରଭାବରେ ଅଶାନ୍ତ ସମୁଦ୍ର କୂଳ ଲଙ୍ଘିବା ସହ ରାସ୍ତା ମୁହାଁ ହେଉଛି। ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳା ମାର୍ଗ ସୁରକ୍ଷା ପ୍ରାଚୀର ଭୁଶୁଡ଼ି ପଡ଼ିଛି, ଯାହାପାଇଁ ପୁରୀ କୋଣାର୍କ ରାସ୍ତା ପାଇଁ ସୃଷ୍ଟି ହୋଇଛି ବିପଦ। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ପାଇଁ ରାସ୍ତା ଥିଲା ତାହା ନଷ୍ଟ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ଜଳସେଚନ ବିଭାଗ ବାଲି ବସ୍ତା ଓ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି ବାଲି ବସ୍ତା ଜରିଆରେ। ସେପଟେ ବାରମ୍ବାର ଅଶାନ୍ତ ସମୁଦ୍ର କୋଣାର୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଦାବି କରିଛନ୍ତି କୋଣାର୍କବାସୀ।
ବିପଦରେ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରୋଡ। ଯଦି ଦେଖିବା କି ଜୁଆରର ପ୍ରଭାବରେ ଆପଣ ଦେଖୁଥିବେ କି ମେରାଇନ ଡ୍ରାଇଭ ରୋଡର ପ୍ରାୟ 20 ଫୁଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଏଠି ଖାଇଯାଇଛି ଏବଂ ଯେଉଁ କଂକ୍ରିଟ ୱାଲ୍ ହେଇଥିଲା ସେ ୱାଲ୍ ମଧ୍ୟ ଭୁଶୁଡ଼ି ଯାଇଛି ଏବଂ ଏହି ଜୁଆର ପ୍ରଭାବରେ ପ୍ରାୟ ଦୁଇଟି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭୁଶୁଡ଼ି ଯାଇଛି ଏବଂ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇ ଏଠି ବଲା ଏବଂ ବାଲି ବସ୍ତା ପକାଯାଇ ତାର ପ୍ୟାଚ୍ କରାଯାଉଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ଖାଇଗଲାଣି ଏବଂ ଏହି ଜାଗାର ପ୍ରାୟ ହାଫ୍ କିଲୋମିଟର ଭିତରେ ଇକୋ ରିଟ୍ରିଟ୍ କରାଯାଏ, ସେ ଜାଗାରେ ମଧ୍ୟ ରାସ୍ତା ମଧ୍ୟ କିଛି ଖାଇଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକଟ ଦେଖିବାକୁ ମିଳିଲାଣି କ'ଣ ବାସ୍ତବିକ ଏହି ପ୍ରାକୃତିକ ବିପର୍ଯ୍ୟୟ ଫଳରେ ମେରାଇନ ଡ୍ରାଇଭ ରୋଡ ସମ୍ପୂର୍ଣ୍ଣ ଭାବେ ଉଭେଇଯିବ। ତେଣୁ ନିହାତି ଭାବେ ପ୍ରଶାସନ ପକ୍ଷରୁ ଏନେଇ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଯଦି କହିବା ବର୍ତ୍ତମାନ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି ଇଏ ପ୍ରାୟ କେତେ ଖଣ୍ଡେ ଏମିତି ରାସ୍ତା ପ୍ରାୟ ଖାଇଯାଇଛି?
ପାଖାପାଖି ଆପଣ ଦେଖୁଥିବେ 250 ମିଟର ପାଖାପାଖି ରାସ୍ତା ଯେଉଁ ସମୁଦ୍ର ଜୁଆରିଆ ମାଡ଼ ଫଳରେ ତାହା ଖାଇଯାଇଛି ଏବଂ ତା ପାଖରେ ହେଉଛି ଆମର ପଥରର ଗୋଟେ କଂକ୍ରିଟ ୱାଲ୍ ମଧ୍ୟ ଥିଲା, ତାହା ମଧ୍ୟ ନଷ୍ଟ ହେଇଛି। ଏବଂ ଗତକାଲି ପାଖରୁ ଏ ଜିନିଷ ହେଲା ପରେ ଆମର ନ୍ୟାସନାଲ୍ ହାଇୱେ ତରଫରୁ ତାଙ୍କର ସମସ୍ତ ଇଞ୍ଜିନିୟର ଏ କାମରେ ଲାଗିଛନ୍ତି, କିଭଳିଆ ପାଇଲିଂ କରି ଆମର ବହ୍ଲା ହେଉଛି ତାକୁ ଫିକ୍ସଅପ୍ କରାହେବ। ବର୍ତ୍ତମାନ ସେ କାମ ମଧ୍ୟ ଜୋରସୋରରେ ଚାଲିଛି। ଏବଂ ଯେହେତୁ ଏଇଟା ହେଉଛି ପୁରୀ କୋଣାର୍କ ମେନ୍ ରୁଟ୍ ଏବଂ ବହୁତ ପର୍ଯ୍ୟଟକ ପୁରୀରୁ କୋଣାର୍କ ଆସିଥାନ୍ତି ଏବଂ ତାକୁ କିଭଳିଆ ପରମାନେଣ୍ଟଲି କାମ ଉପର ସ୍ତରରେ ମଧ୍ୟ ତାହା ଚାଲିଛି ଏବଂ ବହୁତ ଜଲ୍ଦି ଏ କାମର ପରମାନେଣ୍ଟ ସଲ୍ୟୁସନ୍ ମଧ୍ୟ କରାଯିବ।
ତେବେ ଯେହେତୁ ପୁରୀ ଏକ ଐତିହ୍ୟ ସହର ହେଉଛି, କୋଣାର୍କ ମଧ୍ୟ ଅନେକ ବିକାଶ କରାଯିବ, କୋଣାର୍କରେ ଏକ ବିମାନ ବନ୍ଦର କରିବା ବ୍ୟବସ୍ଥା ହେଉଛି, କୋଣାର୍କ ବିଚ୍ ମଧ୍ୟ ଡେଭଲପ୍ କରାଯାଉଛି, ତେଣୁ ପୁରୀ କୋଣାର୍କ ସଂଯୋଗ ପାଇଁ ଇଏ ଏକ ପ୍ରମୁଖ ରାସ୍ତା, ତ ନିହାତି ଭାବେ ଏହା ଉପରେ ମଧ୍ୟ ସୁନ୍ଦର ଫୋକସ୍ ରଖାଯିବା ଦରକାର।
ଯେହେତୁ ଏଇଟା ଲଙ୍ଗ ଷ୍ଟ୍ରେଚ୍ ଏବଂ ଏ ବର୍ଷ ହିଁ ବେଶୀ ତାର ଅନୁଭୂତି ଫିଲ୍ ହେଇଥିଲା, ଗତ ବର୍ଷ ଏତେ ବେଶୀ ହେଇନଥିଲା, ଏ ବର୍ଷ ଯେହେତୁ ଅନୁଭୂତି ଫିଲ୍ ହେଇଥିଲା ତାର ପରମାନେଣ୍ଟ କିଭଳିଆ ସଲ୍ୟୁସନ୍ ତାହା ସରକାରଙ୍କ ସ୍ତରରେ ତାର ଚାଲିଛି ଆଲୋଚନା ଏବଂ ତାହା ବହୁତ ଜଲ୍ଦି ତାକୁ କରାଯିବ।
ଏ ରାସ୍ତା ଆଗରୁ ଯାଇଥିବେ, ଏ ରାସ୍ତା କେତେ ଲମ୍ବା ଥିଲା ପୂର୍ବ ପର୍ଯ୍ୟନ୍ତ?
ହଁ, ଆଗରୁ ଥିଲା 10 ଫୁଟ ଭଳିଆ ଥିଲା।
ଆଚ୍ଛା, ଏବେ ଧୀରେ ଧୀରେ ଖାଇଗଲାଣି।
ଆଜ୍ଞା, ଖାଇଗଲାଣି ଆଜ୍ଞା।
ଆଚ୍ଛା, ଆପଣ କେତେବେଳେ ସବୁ ବଲା ଫଲା ପୋତିଲେଣି ସବୁ?
ଆମେ ସକାଳୁ ଆସିଲୁଣି ଆଜ୍ଞା।
ଏଇଥିରେ କ'ଣ ଏ ଜୁଆର ରଖିଦେଇ ପାରିବ?
ଗୋଟେ କଥା, ଗୋଟେ ରାସ୍ତା ପାଇଁ ଗୋଟେ ସେଫ୍ଟି କରାଯାଉଛି, ଯାହା ଶୁଣିକି ଇଏ ହବ କଥା ହବ।
ନିହାତି ଗୋଟେ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି ଚନ୍ଦ୍ରଭାଗା ପାଖରେ ଏଇ ଯେଉଁ ରହିଛି ଏ ଅଞ୍ଚଳ, ତେଣୁ ଏ ଅଞ୍ଚଳରେ ଯଦି ଏହିଭଳି ୱାଲ୍ କରି ଏହାର ସୁରକ୍ଷା ନ ଦିଆଯାଏ ତେବେ ନିହାତି ପକ୍ଷେ ଗମନାଗମନ ବିଚ୍ଛିନ୍ନ ହେବ ଏବଂ ପୁରୀରୁ କୋଣାର୍କକୁ ଆସିବାକୁ ହେଲେ ଆଉ ମେରାଇନ ଡ୍ରାଇଭ୍ ସମସ୍ତଙ୍କ ପାଇଁ ଏକ ସ୍ୱପ୍ନ ହୋଇ ରହିଯିବ।
ଆଜ୍ଞା।
କୋଣାର୍କ ଚନ୍ଦ୍ରଭାଗା ମେରାଇନ ଡ୍ରାଇଭ ରୋଡରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।